ଶୀତ ଦିନରେ ମାର୍କେଟରେ ଭରପୁର ମାତ୍ରାରେ ମୂଳା ମିଳୁଛି। ଆଜି ଆମେ ସେଇ ମୂଳାରେ ଗୋଟିଏ ଚଟପଟା ମୂଳା ଖଟା ବନେଇବା। ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଭାତ ଆଉ ତା ସାଙ୍ଗକୁ ଚଟପଟା ମୂଳା ଖଟା ଖାଇବାକୁ ଭାରି ଭଲ ଲାଗିବ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମୂଳା ଖଟା। ମୂଳା ଖଟାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ଦୁଇଟି ମୂଳାକୁ ଭଲ ଭାବରେ ଧୋଇ ନେଇ ପତଳା ପତଳା ସାଇଜ୍ କରିକି କାଟି ନେଇଛି। ଆପଣମାନଙ୍କର ଯେମିତି ପସନ୍ଦ ସେମିତି ସାଇଜରେ କାଟିପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ମୂଳା ଖଟାଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଗୋଟେ ବଡ଼ କପ୍ ଆମେ ପାଣି ଆଡ଼୍ କରିବା। ଟେଷ୍ଟ ଅନୁଯାୟୀ ଲୁଣ ଦେବା, ଅଳ୍ପ ଦେଇଦେବା ହଳଦୀ ପାଉଡର। ଏଇ ଷ୍ଟେଜରେ କାଟିକି ରଖିଥିବା ମୂଳାଟିକୁ ଦେଇଦେବା। ମୂଳାଟିକୁ ଟିକେ ମିକ୍ସ କରିଦେବା। ଏବେ ଏହାକୁ 5 ମିନିଟ୍ ପାଇଁ କଭର ଦେଇଦେବା। ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ, ଯାହାଫଳରେ ଆମ ମୂଳାଟି ଆମର ପରଫେକ୍ଟ ଭାବରେ ସିଝିଯିବ। ମୂଳାଟି ଆମର ସିଝିବା ଭିତରେ ଚାଲନ୍ତୁ, ମୁଁ ଏଠି ନେଇଯାଇଛି ଗୋଟିଏ ମିକ୍ସିଂ ଜାର୍। ସେଥିରେ ଆମେ ମସଲାଟିକୁ ପ୍ରିପେୟାର କରିନେବା। ପ୍ରଥମେ 2 ଚାମଚ ଦେବା କଳା ସୋରିଷ, 1 ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା, 7ରୁ 8 କୋଲା ରସୁଣ। ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ଏବେ ଏହାକୁ ଗୋଟେ ଚିକଣ କରି ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ଚାଲନ୍ତୁ ଚେକ୍ କରିଦେବା ଆମ ମୂଳାଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆମ ମୂଳାଟି ଆମର ପୁରା ପରଫେକ୍ଟ ଭାବରେ ପୁରା ସିଝି ଯାଇଛି। ଏବେ ଏଇ ମୂଳାଟିକୁ ଗୋଟେ ଜାଗାକୁ କାଢ଼ିଦେବା। ମୂଳା ଖଟାଟିକୁ ବନାଇବା ପାଇଁ ମୁଁ ସେଇ ସେମ୍ ପ୍ୟାନ୍ଟିକୁ ନେଇଛି। ସେଥିରେ 2 ଚାମଚ ଦେଇଦେବା ରିଫାଇନ୍ ତେଲ, ଅଳ୍ପ ଦେଇଦେବା ସୋରିଷ। ସୋରିଷଟିକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷଟି ଆମର ଫୁଟି ଆସିଲାଣି। ଏଇ ଷ୍ଟେଜରେ ବାଟି ରଖିଥିବା ସୋରିଷ ପେଷ୍ଟଟିକୁ ଦେଇଦେବା। ମସଲା ଜାରରେ ଅଳ୍ପ ପାଣି ଦେଇକି ଏହାକୁ ଦେଇଦେବା। ମସଲାରେ ଅଳ୍ପ ଲୁଣ ଆଡ଼୍ କରିବା, ଅଳ୍ପ ଦେବା ହଳଦୀ ପାଉଡର। ଏବେ ମସଲାଟିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇ ଷ୍ଟେଜରେ ଗୋଟେ ଟମାଟରକୁ ସ୍ଲାଇସ୍ କରିକି ମୁଁ କାଟି ଦେଇଥିଲି, ଏବେ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଅଧିକା ଟମାଟର ବି ୟୁଜ୍ କରିପାରିବେ। ଟମାଟରଟିକୁ ନରମ ହେବା ପର୍ଯ୍ୟନ୍ତ ଟିକେ କଷି ନେବା। ମୁଁ ଯେଉଁ ପ୍ରୋସେସରେ ଏହାକୁ ବନାଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନାନ୍ତୁ, ଆପଣଙ୍କର ଠିକ୍ ପରଫେକ୍ଟ ଭାବରେ ଆପଣଙ୍କ ମୂଳା ଖଟାଟି ବନିଯିବ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆଉ ମୁଁ ବନାଉଥିବା ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ତାହା ବି ମଧ୍ୟ ମୋତେ ଜଣାଇବେ। ଦେଖନ୍ତୁ, ଆମର ଟମାଟୋଟି ଆମର ବଢ଼ିଆ ଭାବରେ ପୁରା ନରମ ହେଇ ଆସିଲାଣି। ଏହିପରି ଭାବରେ ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, ଆମ ଟମାଟୋଟି ଭଲ ଭାବରେ ମିଶି ଆସିଲାଣି। ଏଇ ଷ୍ଟେଜରେ କିଛି କଞ୍ଚା ଲଙ୍କାକୁ ଏହିପରି ଭାବରେ ଟିକେ ଚିରା ଲଗେଇକି ଆମେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ତିନିଟି କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଚିରା ଲଗେଇକି ଆଡ଼୍ କରିଦେଉଛି। ଆପଣମାନେ ଯେତିକି ରାଗ ଖାଇବାକୁ ପସନ୍ଦ, ସେତିକି ଲଙ୍କା ୟୁଜ୍ କରିବେ। ଦେଖନ୍ତୁ, ଆମର ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ସିଝେଇକି ରଖିଥିବା ମୂଳାଟିକୁ ଆଡ଼୍ କରିବା। ଏବେ ମୂଳାଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଆପଣ ଲୁଣ ଚେକ୍ କରିପାରିବେ। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ 3 ଚାମଚ ନେଇଯାଇଛି ଦହି। ସେଥିରେ 1 ଚାମଚ ମୁଁ ଦେଇଦେଉଛି ବେସନ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏହିପରି ଭାବରେ ମୂଳା ଖଟା ବନେଇଛନ୍ତି କି ନାହିଁ, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଭଲ ଭାବରେ ମିଶେଇଦେବା, ଯେମିତି କିଛି ଲମ୍ସ ରହିବନି। ଦହିଟିକୁ ଆଡ଼୍ କରିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ଏଇ ଷ୍ଟେଜରେ ଦହିଟିକୁ ଆଡ଼୍ କରିଦେବା। ଏବେ ଏହାକୁ ସାଙ୍ଗେ ସାଙ୍ଗେ ମିଶେଇଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ଭଲ ଭାବରେ ଦହିଟିକୁ ମିଶେଇ ନେବା। ଆମେ ଏଥିରେ ଦହି ଦେହରେ ବେସନ ଆଡ଼୍ କରିଛେ। ଦେଖିବେ, ଧୀରେ ଧୀରେ ଆମର ଖଟାଟି ଧୀରେ ଧୀରେ ବହଳିଆ ହେଇ ଆସିବ। ଦେଖନ୍ତୁ, ଆପଣ ଏଇ ପ୍ରୋସେସରେ ଯଦି ମୂଳା ଖଟାଟିକୁ ବନେଇବେ, ଦେଖିବେ ବାର ବାର ଖାଇବାକୁ ଇଚ୍ଛା କରିବେ। ଏବେ ଏହାକୁ 5 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏହି ଶୀତ ଦିନରେ ଏହିପରି ଭାବରେ ଯଦି ମୂଳା ଖଟା ଆପଣମାନେ ବନେଇକି ଖାଇବେ, ଦେଖିବେ ଭାରି ବଢ଼ିଆ ଲାଗିବ। ଗରମ ଗରମ ଭାତ ସହିତ ଗରମ ଗରମ ଖଟା ଭାରି ସୁଆଦିଆ ଲାଗିବ। ଥରେ ଆପଣମାନେ ଏହିପରି ଭାବରେ ଖଟା ବନାନ୍ତୁ, ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଚାହିଁଲେ ଏଥିରେ ଅଧିକା ଟମାଟର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ଖଟାଟି ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ଆମର ମୂଳା ଖଟାଟି ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଆମେ ଗୋଟେ ତଡ଼କା ଏଥିରେ ଦେଇଦେବା। ତଡ଼କା ଦେବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ସେଥିରେ ଦେଇଦେବା ତିନିଟି ଶୁଖିଲା ଲଙ୍କା, 2 ପିଞ୍ଚ ଦେଇଦେବା ହେଙ୍ଗୁ, ହାଫ୍ ଚାମଚ ଦେଇଦେବା ପଞ୍ଚ ଫୁଟଣ। ଫୁଟଣଟିକୁ ଫୁଟିବାକୁ ଛାଡ଼ିଦେବା। ମୂଳା ଖଟାରେ ଭଲ କଲର୍ ଆସିବା ପାଇଁ ଏଇ ଷ୍ଟେଜରେ ମୁଁ ହାଫ୍ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର। ଏବେ ଏହାକୁ ଟିକେ ମିକ୍ସ କରିଦେବା ଆଉ ସେଥିରେ କିଛି ଭେରସୁଙ୍ଗା ପତ୍ର ଦେଇଦେବା। ଏବେ ଏହାକୁ ଟିକେ ଚଲେଇଦେବା। ଦେଖନ୍ତୁ, ଆମର ପରଫେକ୍ଟ ତଡ଼କାଟି ରେଡି ହେଇଯାଇଛି। ଏବେ ଏଇ ତଡ଼କାଟି ଖଟା ଧୀରେ ଦେଇଦେବା। ଏତେ ସୁନ୍ଦର ଟେମ୍ପଟିଂ କଲର୍ ଆସିଯାଇଛି। ଏବେ ଏହାକୁ ସଙ୍ଗେ ସଙ୍ଗେ କଭର ଦେଇଦେବା 2 ମିନିଟ୍ ପାଇଁ। ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ପୁରା ଟେଷ୍ଟି ଟେଷ୍ଟି ମୂଳା ଖଟାଟି ରେଡି ହେଇଗଲା। ଚାଲନ୍ତୁ ଏହାକୁ ପ୍ଲେଟିଂ କରିଦେବା। ଦେଖନ୍ତୁ, ଆମର ଚଟପଟା ମୂଳା ଖଟାଟି ତିଆରି ହେଇଯାଇଛି। ଆପଣମାନେ ଏହାକୁ ମୂଳା ଖଟା ବି କହିପାରିବେ, ମୂଳା ଆମ୍ବିଳ ବି କହିପାରିବେ। ଆପଣମାନେ ଥରେ ଖାଆନ୍ତୁ, ଦେଖିବେ ବାର ବାର ଖାଇବାକୁ ମନ କରିବେ। ଏତେ ଟେଷ୍ଟି ଏ ମୂଳା ଖଟାଟି ବନିଥାଏ। ଆପଣମାନେ ଯେତେବେଳେ ଏଇ ଖଟାଟିକୁ ବନେଇବେ, ଗରମା ଗରମ ବନେଇକି ଖାଇବେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଏଇ ଶୀତ ଦିନରେ ଏଇଭଳି ଭାବରେ ମୂଳା ଖଟା ବନେଇକି ଖାଆନ୍ତୁ। ଦେଖନ୍ତୁ, ସବୁ ଓଡ଼ିଆମାନଙ୍କର ଭାରି ପସନ୍ଦ ମୂଳା ଖଟା। ଆପଣମାନେ ମୋ ପ୍ରୋସେସରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ମୂଳା ଖଟାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.